କୋଟିପତି ଅମିନଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଅନ୍ତା ତହସିଲର ଅମିନ ଫକୀରମୋହନ ଜେନାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଚାରିଟି ଜାଗାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ପୁରୀ, ବ୍ରହ୍ମଗିରି, ଭୁବନେଶ୍ୱର ବାସଭବନ ସମେତ ବାଲିଅନ୍ତା ତହସିଲରେ ଭିଜିଲାନ୍ସ ଚଢ଼ାଉ କରିଛି। ଅମିନଙ୍କ 18ଟି ପ୍ଲଟ୍ ଥିବା ସୂଚନା ମିଳିଛି। ଲୋକଙ୍କ ଜମିବାଡ଼ି ଜାଲିଆତି, ଜମି ପଞ୍ଜୀକରଣ, ମାପଚୁପ, ପଟ୍ଟା ପାଉତି, ମାଲିକାନା ଓ ଦଲାଲି ପଛରେ ଅମିନ ହାତ ଥିବା ଅଭିଯୋଗ ହୋଇଛି। ଜଣେ ସରକାରୀ ଅମିନ ହୋଇ କିଛି ବିଲ୍ଡର ବା ଅସାଧୁ ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇବା ଭଳି ସଙ୍ଗୀନ ଅଭିଯୋଗ ରହିଛି ତାଙ୍କ ବିରୋଧରେ। ଦଲାଲି କରି ଟଙ୍କା ରୋଜଗାର କରିବା, ଅସାଧୁ ଉପାୟରେ ଫକୀର ବାବୁ ଅମୀର ହୋଇଥିବା ଭିଜିଲାନ୍ସ କହିଛି।
4 ବର୍ଷ ଭିତରେ ସେ ସ୍କୋପ୍ କରପସନ୍ କରିବାର ବହୁତ ସ୍କୋପ୍ ପାଇଛନ୍ତି ଏବଂ ବହୁତ ପଇସା ଇଲିଗାଲି ଇନକମ୍ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟ ତ ଆମେ ରିକ୍ୱେସନ୍ ଦେଇଛୁ। ବ୍ୟାଙ୍କ ଆକାଉଣ୍ଟ ଯାହା ଡିପୋଜିଟ୍ ଅଛି, ଆଜ୍ ଅନ୍ ଡେଟ୍ ଯାହା ଥିବ ବାଲାନ୍ସ ଆକାଉଣ୍ଟରେ ତାକୁ ଆଣିବୁ, ତାକୁ ହିସାବକୁ ନେବୁ। ପ୍ଲସ୍ ଲକର୍ ମଧ୍ୟ ଆମେ ଖୋଲିବୁ। ଲକର୍ ଖୋଲିଲା ପରେ ସେଥିରେ କ'ଣ ଡକ୍ୟୁମେଣ୍ଟସ୍ ଅଛି କିମ୍ବା ସୁନା ରୂପା କି ଟଙ୍କା ପଇସା କ'ଣ ଅଛି ତାକୁ ଦେଖିବୁ, ସେସବୁ ହିସାବକୁ ନିଆଯିବ। ତାଙ୍କର ଆୟ ବ୍ୟୟ ସବୁ ହିସାବ ନେଲା ପରେ ଆମେ କେସ୍ କରିବୁ।
ସମସ୍ତେ ଆମେ ଚାକିରି କରୁଛୁ। ଝିଅ ଚାକିରି କରୁଛି, ପୁଅ ପ୍ରାଇଭେଟରେ ଚାକିରି ରୋଜଗାର କରୁଛି, ମିସେସ୍ ବି ଚାକିରି କରୁଛି। ଆଉ ସବୁ ତେଣୁ ଆସ୍ତେ ଆସ୍ତେ ଆମେ କରିଛୁ। ଆଉ କ'ଣ, 18ଟି ପ୍ଲଟ୍ ନୁହେଁ ସାର୍, ତୁମର 2ଟା 3ଟା ପ୍ଲଟ୍ ଅଛି।
ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୌଭାଗ୍ୟ, ଆଜି ସକାଳୁ ଏ ଖବର ଉପରେ ଆପଣ ନଜର ରଖିଛନ୍ତି। 18ଟି ପ୍ଲଟ୍ ସମେତ କେତେ ପରିମାଣର ନଗଦ ଟଙ୍କା ଏବଂ ଆନୁଷଙ୍ଗିକ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ସୁଦ୍ଧା କେତେ ବୋଲି ଭିଜିଲାନ୍ସ କହୁଛି?
ଦେଖନ୍ତୁ ଅଭିନବ, ଗୋଟେ କଥା କହିପାରିବା ଯେ ଅମିନ ରହିଛନ୍ତି ସେ ଜଣେ କୋଟିପତି ରହିଛନ୍ତି, ଏକଥା ପ୍ରଥମରୁ ହିଁ ସ୍ପଷ୍ଟ ହୋଇଯାଇଛି। ସେତେବେଳେ ଯେତେବେଳେ ତାଙ୍କ ଘରେ ଅଚାନକ ଭିଜିଲାନ୍ସ ରେଡ୍ ମାରିଥିଲା ଏବଂ ପାଖାପାଖି 18ଟିରୁ ଅଧିକ ପ୍ଲଟ୍ ମିଳିଥିଲା। ଯେମିତିକି ତାଙ୍କର ପୁରା ଚାକିରି କାଳ ରହିଛି 30 ବର୍ଷ, ଯେମିତିକି ସେ ପୁରୀରେ ଚାକିରି କରିଥିଲେ, ତାର ପ୍ରମୋସନ ହେଲା ପରେ ପାଖାପାଖି 4 ବର୍ଷ ହେଲା ସେ ଭୁବନେଶ୍ୱର ଆସିଛନ୍ତି। ଆଉ ଭୁବନେଶ୍ୱର ବାଲିଅନ୍ତା ତହସିଲରେ ସେ ଚାକିରି କରିଛନ୍ତି ଅମିନ ଭାବରେ ଏବଂ 4 ବର୍ଷ ଭିତରେ ପାଖାପାଖି 12ରୁ ଅଧିକ ପ୍ଲଟ୍ କମେଇଛନ୍ତି ଏବଂ ତା ସହିତ 2 ଷ୍ଟୋରେଜ୍ ବିଲ୍ଡିଂ ମଧ୍ୟ ତାଙ୍କ ନାଁରେ ଅଛି ଏବଂ ତାଙ୍କର ବ୍ୟାଙ୍କ ଲକର ମଧ୍ୟ ଅଛି। ଯେଉଁ ସମୟ ତାଙ୍କ ଘରେ ରେଡ୍ କରାଗଲା, ଆପଣ ଜାଣିଛନ୍ତି କେତେ ପାସବୁକ୍ ମିଳିଛି, ATM ମିଳିଛି ଏବଂ ତାଙ୍କ ପାଖରେ 1,92,000 ଟଙ୍କା ନଗଦ କ୍ୟାସ୍ ମଧ୍ୟ ମିଳିଛି। ଏ 1,92,000 ଟଙ୍କା କ୍ୟାସ୍ ସେ କୋଉଠୁ ଆଣିଲେ, ଫକୀର ବାବୁ କେମିତି ଅମୀର ବନିଲେ, ଜଣେ ଅମିନ କେମିତି ଅମୀର ହେଲେ, ଏସବୁ ନେଇକି ଭିଜିଲାନ୍ସ ତାର ଖୋଲତାଡ଼ ଆରମ୍ଭ କରୁଛି। ଏବଂ ଗୋଟିଏ ପଟେ କହିବାକୁ ଗଲେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ଯେମିତିକି ଜାଲ ପଟା ପାଉତିକର ଅଭିଯୋଗ ରହିଛି, ମାଲିକାନା କରିଦେବା ନାଁରେ ଅଭିଯୋଗ ରହିଛି ଏବଂ ଜାଲିଆତି କରିବା, ଦଲାଲି କରିବାର ଅଭିଯୋଗ ରହିଛି, କିଛି ବିଲ୍ଡରଙ୍କୁ ଅସାଧୁ ଉପାୟରେ ଅନୁକମ୍ପା ଦେଖାଇବାର ଅଭିଯୋଗ ରହିଛି। ଜଣେ ସରକାରୀ ଅମିନ କିଭଳି ଭାବରେ ଅସାଧୁ ଉପାୟରେ ଟଙ୍କା ଉପାର୍ଜନ କଲେ ସେ ନେଇକି ବାରମ୍ବାର ଭିଜିଲାନ୍ସରେ ଅଭିଯୋଗ ହେବା ପରେ ତାଙ୍କର ଅତର୍କିତ ରେଡ୍ କରାଗଲା। ପୁରୀ ବାସଭବନ ରେଡ୍ କରାଗଲା, ବ୍ରହ୍ମଗିରିରେ ରେଡ୍ କରାଗଲା, ତାଙ୍କର ଅଫିସରେ ରେଡ୍ କରାଗଲା, ଭୁବନେଶ୍ୱରର ତାଙ୍କ କାର୍ଯ୍ୟାଳୟରେ ରେଡ୍, ଭୁବନେଶ୍ୱର ତାଙ୍କର ଯେଉଁ କାର୍ଯ୍ୟାଳୟ ସହିତ ତାଙ୍କର ଯେଉଁ ବାସଭବନ ରହିଛି ସେଠି ମଧ୍ୟ ରେଡ୍ କରାଗଲା। ଏବଂ ଯାହା ଜଣାପଡ଼ିଛି ପାଖାପାଖି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଅମାପ ସମ୍ପତ୍ତିର ଏବେ ବି ଖୋଲତାଡ଼ ଚାଲିଛି। କେତେ ଆହୁରି ଅଧିକ ବାହାରି ପାରିବ ଟଙ୍କା, କେତେ ଅଧିକ ସୁନା ରହିଛି, କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ତାଙ୍କ ନାଁରେ କେତୋଟି ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଦାମୀ ଘଣ୍ଟା, ଇମ୍ପୋର୍ଟେଡ୍ ଘଣ୍ଟା, ରାଡୋର ଘଣ୍ଟା ବାହାରୁଛି, ଆଇଫୋନ୍ 7 ମଧ୍ୟ ତାଙ୍କ ଘର ଭିତରୁ ବାହାରିଛି, ସେଇଭଳି ଭାବରେ ସୁନା ଅଳଙ୍କାର ବାହାରିଛି। ଏବଂ ଏତେ ସବୁ ଗୁଡ଼ିକ ସେ କୋଉଠୁ ଆଣିଲେ, ଏସବୁ କିଏ ବ୍ୟବହାର କରୁଥିଲା, ଏତେ ଟଙ୍କା ତାଙ୍କ ପାଖରେ କେମିତି ଆସିଲା, ଜଣେ ଅମିନ କେମିତି ଅମୀର ହେଲେ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଏ ପୁରା ଘଟଣାକୁ କିନ୍ତୁ ଅମିନ ଜଣକ ଖଣ୍ଡନ କରୁଛନ୍ତି। ତାଙ୍କ ପରିବାର ସମସ୍ତେ ଚାକିରି କରିଛନ୍ତି, ସେ ଆଧାରରେ ସମ୍ପତ୍ତି ରୋଜଗାର କରୁଛନ୍ତି। ଏବେ ମଧ୍ୟ ଅମିନ ଭିଜିଲାନ୍ସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ଅତର୍କିତ ଭୋର 4ଟା ସମୟରେ ତାଙ୍କ ଘରେ ରେଡ୍ କରାଗଲା, ଆଟ୍ ଏ ଟାଇମ୍ 4ଟି ଜାଗାରେ ରେଡ୍ କରାଗଲା, ସେହି ସମୟରେ ସେ କିଛି ବୁଝିବା ଆଗରୁ ସମସ୍ତ ଜିନିଷ ଗୁଡ଼ିକୁ ସିଲ୍ କରାଗଲା, ସମସ୍ତ ଫୋନ୍ ଗୁଡ଼ିକୁ ଅଫ୍ କରିଦିଆଗଲା ଏବଂ ତାଙ୍କର କେଉଁ ଜାଗାରେ କେତେ ସମ୍ପତ୍ତି ରହିଛି at a time vigilance track କରିଥିଲା ଏବଂ ଜାଣିବା ପାଇଁ ପାଇଥିଲା ଯେ ନିଶ୍ଚିତ ଭାବରେ ଅମିନ ଜଣକ ଦଲାଲି କରିକି ଏସବୁ କମେଇଛନ୍ତି ବୋଲି ତାପରେ ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ଭିତ୍ତି କରିକି ରେଡ୍ କରାଗଲା। ବର୍ତ୍ତମାନ ଯେତେବେଳେ କି ଦିନ 4ଟା ସୁଦ୍ଧା ପାଖାପାଖି 147% ତାଙ୍କର ଆୟର ବହିର୍ଭୂତ ଅଛି ବୋଲି ଜଣାପଡ଼ିଥିଲା। ତେବେ ଆପଣ ଜାଣିଛନ୍ତି ଯେତେବେଳେ ଡିଏ କେସ୍ କରାଯାଏ, ଯଦି 200% କେସ୍ ହୁଏ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଏ ଏବଂ ତାଙ୍କୁ କୋର୍ଟକୁ ମଧ୍ୟ ଦୌଡ଼ିବାକୁ ପଡ଼ିବ। ଏଭଳିକି ଭିଜିଲାନ୍ସ ତାଙ୍କୁ କାଠଗଡ଼ରେ ମଧ୍ୟ ଛିଡ଼ା କରିଦେବ ସେତେବେଳେ ଯଦି ତାଙ୍କର ଡିଏ 200%କୁ ପହଞ୍ଚିଗଲା। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଭିଜିଲାନ୍ସ ଅଧିକାରୀମାନେ ପର୍ଯ୍ୟାୟକ୍ରମେ ତାଙ୍କର ଇନକ୍ୱାରି କରୁଛନ୍ତି, ସମସ୍ତ ଜିନିଷର ହିସାବ ନିକାଶ ଚାଲିଛି, ତାଙ୍କର ଆୟ କେତେ ଥିଲା, ବ୍ୟୟ କେତେ କରିଛନ୍ତି, କେତେ କରିବା ଦରକାର, କେତେ ଲିମିଟ୍ ଭିତରେ ସେ ରହିଥିଲେ କି ନାହିଁ ଏବଂ ଯେଉଁ ଦାମୀ କାର୍ ଗୁଡ଼ିକ ରହିଛି ତାଙ୍କ ନାଁରେ ରହିନଥିଲା କିନ୍ତୁ ତାଙ୍କ ଘରୁ ଜବତ କରାଯାଇଥିଲା, ସେଗୁଡ଼ିକ କେମିତି କିଣା ଯାଇଥିଲା, ଏସବୁ ପ୍ରସଙ୍ଗ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇପାରିବ। ଅଭିନବ,
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବୁ ଅପଡେଟ୍ ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆଜି ଦିନର ଏକ ବଡ଼ ଖବର ଉପରେ ଅପଡେଟ୍ ଦେଉଥିଲେ ଏବଂ କେମିତି ଅମିନ ଅମୀର ହୋଇଗଲେ ସେ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହେଉଛି। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ, 18ଟି ପ୍ଲଟ୍ର ମାଲିକ କେମିତି ବାଲିଅନ୍ତା ତହସିଲର ଅମିନ ହେଲେ? ଭିଜିଲାନ୍ସ ତଦନ୍ତ ଜାରି ରଖିଛି, ହୁଏତ ଆଗକୁ ଆହୁରି କିଛି ଚିତ୍ର ସ୍ପଷ୍ଟ ହୋଇପାରେ।